ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସୋରଡ଼ା ନିକଟରେ ଭୟଙ୍କର ବସ୍ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ରାମଦୂତ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଦଶପଲ୍ଲା ମେଡିକାଲରେ ଚିକିତ୍ସା କରାଯାଇଛି। ତେବେ ସୂଚନା ଅନୁଯାୟୀ, ଫୁଲବାଣୀ ରାଇକିଆରୁ ଯାତ୍ରୀବାହୀ ବସ୍ଟି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୂଆଗାଁ ଥାନା ସୋରଡ଼ା ନିକଟରେ ଭାରସାମ୍ୟ ହରାଇ ପ୍ରଥମେ ବସ୍ଟି ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବା ପରେ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ରାସ୍ତା ଉପରେ ଘଟିଥିଲା ବଡ଼ ବସ୍ ଦୁର୍ଘଟଣା। ଖବର ପାଇ ପୋଲିସ, ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ଅନୁଯାୟୀ, ବସ୍ ଡ୍ରାଇଭର ବୀରେନ ସାହାଣୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଘର ଖଜୁରୀପଡ଼ାରେ ବୋଲି ପୋଲିସ ପ୍ରକାଶ କରିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଡିକାଲରେ ମାଗଣା ଚିକିତ୍ସା କରାଯାଇଛି। ଏତଦ୍ବ୍ୟତୀତ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଦଶପଲ୍ଲାର ଯୁବ ବିଧାୟକ ରମେଶ ଚନ୍ଦ୍ର ବେହେରା ପହଞ୍ଚି ଗୁରୁତର ଆହତମାନଙ୍କୁ ସହାୟତା କରିବା ସହିତ ଗୁରୁତର ଯାତ୍ରୀମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
କେମିତି କ'ଣ ସେ ପୁରା ସ୍ପିଡ଼ିରେ ଚଲାଉଥିଲା। ତାପରେ ଗାଡ଼ିଆପଡ଼ା ଘାଟିରେ ସେ କୁଟି ଭିତରେ ସିଧା ଭରିଥାନ୍ତା। ସେ ଅଙ୍କଲ କହିବାରୁ ପୁରା ଏମିତି ମୁଡ଼ିବାରୁ ସେକେଣ୍ଡ ଟିକେ ପିଟି ହେଲା ଖାଲି, ଆଉ କିଛି ନାହିଁ। ତାପରେ ଟ୍ରକ୍ ବାଲାମାନଙ୍କୁ ସବୁ ଗାଳି କରୁଥିଲା ସେ, ଏମିତି କ'ଣ ଚଲାଉଛ କହିକି। ସେ ସେଠି ଚଲାଉଥିଲା ଆଉ ଜଣକୁ କହୁଥିଲା। ଆମେ କେତେ ଥର କହିଲୁ, ଫେର ସେ ସେମିତି ଚଲେଇକିରି ଆକ୍ସିଡେଣ୍ଟ କଲା। 20-25 ଜଣ।
ଡ୍ରାଇଭର ମଦ ପିଇଥିଲା?
ନାଇଁ, ମଦ ପିଇ ନଥିଲା, ସେ ଖାଲି ସ୍ପିଡ଼ ଚଲାଉଥିଲା। ମଦ ପିଇଥିଲା କି ନା ଜାଣି ନାହିଁ। ସେ ନୂଆରେ ଏକା ଏଇଟା ଚଲେଇ ଯାଇଥିଲା।
କେତେ ଜଣ ଯାଉଥିଲେ ସେଇ ଗାଡ଼ିରେ? କୋଉଠୁ କୁଆଡ଼େ ଯାଉଥିଲେ?
ଭୁବନେଶ୍ୱର।
କଣ କେତେ କିଏ ମରିଯାଇଛନ୍ତି? କିଏ ଯୋଉ ମୃତ୍ୟୁବରଣ କିଏ ଜାଣିଛନ୍ତି?
ନାଇଁ, ସେ ଖାଲି ଜଣେ ମରିଯାଇଛି।
ଗାଡ଼ିଟା ସ୍ପିଡ଼ ଥିଲା, ଏଇଟା ଟର୍ଣ୍ଣିଂଟା ପଡ଼ିଲା, ଟର୍ଣ୍ଣିଂ ଭିତରେ କାଟିଲା ବେଳକୁ ଗାଡ଼ି ପୁରା ଉଲଟ ଶୋଇ ପଡ଼ିଲା। ଆଉ ଶୋଇ ପଡ଼ି ଘୋଷାଡ଼ି ଗାଡ଼ିଟା ଯାଇ ସେଇଠି ପିଟିଗଲା ଆଉ।
ପ୍ରତିଦିନ ଏ ରୁଟ୍ରେ ଗାଡ଼ି ଯାଏ?
ଆଜ୍ଞା।
ଡ୍ରାଇଭର ମଦ୍ୟପାନ କରିଥିଲା?
ଆଜ୍ଞା।
ଗାଡ଼ି ଓଭର ସ୍ପିଡ୍ ଥିଲା ନା ଡ୍ରିଙ୍କସ୍ କରିଥିଲେ ଏଇଥିପାଇଁ?
ନାଇଁ, ସେଇ ଗାଡ଼ିଟା ସେଇଆ, ସେଇ ଗାଡ଼ିଟା ସେଇଆ, ଗୋଟେ ଖାଇ ହେବ ନାହିଁ, କିଛି ନାହିଁ। ସେଇ ଗାଡ଼ିଟା ସ୍ପିଡ଼ ଗାଡ଼ି ଆଜ୍ଞା, ଯିବ ସ୍ପିଡ଼ ଆଉ ସ୍ପିଡ଼ ସେଇ ଗାଡ଼ିଟା।
ଘଟଣାଟା ପୁରା ଆଖିରେ ଦେଖିଛନ୍ତି, କେତେ ଭୟାନକ ଥିଲା?
ଆଜ୍ଞା, ବହୁତ ଭୟଙ୍କର ଥିଲା, ବହୁତ ଭୟଙ୍କର ଥିଲା।
ଆପଣ କ'ଣ କ୍ଷତି ହେଇଛି?
ମୋର ହାତ ଭାଙ୍ଗି ଯାଇଛି।